ସହିତ ପରାଶର ଆପଣଙ୍କର ଶାନ୍ତନୁଙ୍କର ବିବାହ ସରିଗଲା। ପରିଣାମ ହେଲା କ'ଣ? ଜନ୍ମିଲେ ବେନି ନନ୍ଦନ ଚିତ୍ରାଙ୍ଗଦ ବିଚିତ୍ର ବୀର୍ଯ୍ୟ ନାମ ଦକ୍ଷ ସମରେ ସେ ଦକ୍ଷ ଚିତ୍ରାଙ୍ଗଦ ପଞ୍ଚତ୍ୱ ପ୍ରାପ୍ତିରେ ଦକ୍ଷ ସମରେ ସତ୍ୟବତୀ ସହିତ ଆପଣଙ୍କର ଶାନ୍ତନୁଙ୍କର ମିଳନ ହେବା ହେତୁ ଯୋଡ଼ିଏ ପୁଅ ଜନ୍ମ ହେଲେ। ଗୋଟିଏ ହେଲା ଚିତ୍ରାଙ୍ଗଦ, ଆଉ ଗୋଟିଏ ହେଲା ବିଚିତ୍ର ବୀର୍ଯ୍ୟ। ପୁଅ ଦୁଇଟି ବଡ଼ ହେଲେ। ଥରେ ଚିତ୍ରାଙ୍ଗଦ ଦକ୍ଷମାନଙ୍କ ସହିତ ଯୁଦ୍ଧ କରୁ କରୁ ଚିତ୍ରାଙ୍ଗଦ ଆଜ୍ଞା ଯୁଦ୍ଧରେ ନିହତ ହେଲେ। ରହିଲେ ବିଚିତ୍ର ବୀର୍ଯ୍ୟ। ଚାଲି ଯାଇଛନ୍ତି ଆପଣମାନଙ୍କର ଶାନ୍ତନୁ। ଭୀଷ୍ମ ହେଇଛନ୍ତି ହସ୍ତିନାପୁରର ଉପଦେଷ୍ଟା ବା ରକ୍ଷାକର୍ତ୍ତା। ଯେତେବେଳେ ପୁଅ ବିଚିତ୍ର ବୀର୍ଯ୍ୟ ବଡ଼ ହେଇଯାଇଛି, ମା ସତ୍ୟବତୀ ଦିନେ ଭୀଷ୍ମକୁ କହିଲେ, ଭୀଷ୍ମରେ, ଭାଇ ତୋର ଆଜି ବଡ଼ ହେଇଯାଇଛି, ବିବାହ ଯୋଗ୍ୟ ହେଇଯାଇଛି, ତା ପାଇଁ ଗୋଟିଏ କନ୍ୟାର ସନ୍ଧାନ କରେ। ଯେତେବେଳେ କନ୍ୟାର ସନ୍ଧାନ କଥା କହିଛନ୍ତି, ଏହି ସମୟରେ ହେଇଛି କ'ଣ ନା କାଶୀରାଜାଙ୍କର ତିନୋଟି ଝିଅ ଅମ୍ବା, ଅମ୍ବିକା, ଅମ୍ବାଳିକା, ସେ ଝିଅ ତିନୋଟିଙ୍କ ପାଇଁ ସ୍ୱୟଂବରର ଆୟୋଜନ ହେଇଛି। ଗୋଟିଏ ଓଡ଼ିଆ ପଦ, କାଶୀ ରାଜାଙ୍କର କନ୍ୟା ସ୍ୱୟଂବର କାଳେ ପ୍ରବେଶୀ ଗଙ୍ଗାତନୟ ନିଜ ବାହୁ ବଳେ ତିନି କନ୍ୟା ହରି ନେଲେ। ଏ ଅମ୍ବିକା ଅମ୍ବାଳିକାଙ୍କୁ ସାନୁ ଯେ ଅର୍ପିଲେ, ତିନି କନ୍ୟା ହରି ନେଲେ, ତିନି କନ୍ୟା ହରି ନେଲେ। ହେ ମୋର ବିଜ୍ଞ ସମାଜ, କାଶୀ ରାଜାଙ୍କର ସ୍ୱୟଂବର, ତିନୋଟି ଝିଅ ତାଙ୍କର ଅମ୍ବା, ଅମ୍ବିକା, ଅମ୍ବାଳିକା, ଏଇ ତିନୋଟି ଝିଅଙ୍କର ସ୍ୱୟଂବର ଚାଲିଛି। ଏହି ସମୟରେ ଭୀଷ୍ମ କଲେ କ'ଣ ନା ଭୀଷ୍ମ ଯାଇ ସେ ସ୍ୱୟଂବର ସଭାରେ ପହଞ୍ଚିଗଲେ। ଆର୍ଯ୍ୟାବର୍ତ୍ତରେ ଭୀଷ୍ମଙ୍କ ସମ ବୀର କେହି ନଥିଲେ। ତେଣୁ ଯେତେବେଳେ ଭୀଷ୍ମ ସେ ସ୍ୱୟଂବର ସଭାରେ ପହଞ୍ଚି ଯାଇ ତିନୋଟି କନ୍ୟାକୁ ବଳପୂର୍ବକ ହରଣ କରିବାକୁ ଚାହିଁଲେ, ଅନ୍ୟ ରାଜାମାନେ ଛତ୍ରଭଙ୍ଗ ଦେଇ ପଳେଇଗଲେ। ତିନୋଟି ଯାକ କନ୍ୟାକୁ ରଥରେ ବସେଇ ନେଇ ଆସିଲେ ଭୀଷ୍ମ। ଇଏ କି ପ୍ରକାର ନ୍ୟାୟ?
ଇଏ କି ନ୍ୟାୟ?
ଇଏ କି ପ୍ରକାର ନ୍ୟାୟ? ଆଉ ଗୋଟିଏ ଶ୍ଲୋକ ଗାଉଛି। କହିଲେ ଆଜୀବନ କୁମାରତ୍ୱେ ସେ ଭୀଷ୍ମସ୍ୟ ବଳପୂର୍ବକ ଗୃହାଣ ନୃପ କନ୍ୟାନାଂ ସେ ବଦ ନ୍ୟାୟ ଭବେନି କିଂ। ଆଜୀବନ କୁମାର ବ୍ରତ ଅବଲମ୍ବନ କରିଥିବା ଭୀଷ୍ମ କାଶୀରାଜାଙ୍କ ସ୍ୱୟଂବର ସଭାରୁ ତିନୋଟି କନ୍ୟାକୁ ଅପହରଣ କରିବା କେତେ ଦୂର ନ୍ୟାୟ?
ଠିକ ନୁହଁ।
ଠିକ ନୁହଁ। ଇଏ ହେଉଛି ଧର୍ମର ଗ୍ଲାନି। ସେଇଥିଲାଗି ନିରାକାର ବ୍ରହ୍ମକୁ ସାକାର ରୂପ ଧାରଣ କରି ଧରାବତରଣ କରିବାକୁ ପଡ଼ିଲା।
ପଡ଼ିଲା।
ବାବୁ, ଯେତେବେଳେ ତିନୋଟି ଝିଅଙ୍କୁ ଆପଣଙ୍କର ବିଚିତ୍ର ବୀର୍ଯ୍ୟକୁ ଅର୍ପଣ କରିବା ପାଇଁ ଚେଷ୍ଟିତ ହୁଅନ୍ତି ଭୀଷ୍ମ, ଏହି ସମୟରେ ବଡ଼ ଝିଅ ଅମ୍ବା କହିଲା କ'ଣ ନା ଅମ୍ବା ଭଲ ପାଉଥିଲେ ଶାଲ୍ୱ ନରେଶଙ୍କୁ, ଶାଲ୍ୱ ବୁଝି ଭୀଷ୍ମ ପଠାଇଲେ ତାଙ୍କ ସମୀପ, ସେ ଯେ କଲେ ପ୍ରତ୍ୟାଖ୍ୟାନ, ଅପହୃତା କନ୍ୟାକୁ ମୁଁ ବରିବି କେଶ। ଶାଲ୍ୱ ଆଜ୍ଞା, ଏ ଅମ୍ବା ଶାଲ୍ୱ ରାଜାଙ୍କୁ ଭଲ ପାଉଥିଲେ। ଯେତେବେଳେ ଏକଥା ଭୀଷ୍ମ ଶୁଣିଲେ, ଅମ୍ବା କହିଲେ ଯେ ମୁଁ ଶାଲ୍ୱ ରାଜାଙ୍କୁ ମନ ପ୍ରାଣ ବିକିଛି, ମୁଁ ତାଙ୍କୁ ଭଲ ପାଉଥିଲି, ମୁଁ ତାଙ୍କର ବାଗଦାତା। ଯେତେବେଳେ ଏକଥା ଶୁଣିଲେ, ସମ୍ମାନର ସହିତ ଭୀଷ୍ମ ତାଙ୍କୁ ଶାଲ୍ୱଙ୍କ ନିକଟକୁ ପଠେଇଦେଲେ। ଯେତେବେଳେ ଶାଲ୍ୱଙ୍କ ନିକଟକୁ ପଠେଇଦେଲେ, କିନ୍ତୁ ଶାଲ୍ୱ ରାଜା ଆଜ୍ଞା ଅମ୍ବାକୁ ଗ୍ରହଣ କଲେ ନା। ଶାଲ୍ୱ ରାଜା କହିଲେ, ଜଣେ କନ୍ୟାକୁ ଯେତେବେଳେ ଅନ୍ୟ ଜଣେ ଅପହରଣ କରି ନେଇଛି, ସେଦିନଠାରୁ ଏ କନ୍ୟା ଦୂଷିତା, ଏ ଦୂଷିତା କନ୍ୟାକୁ ମୁଁ କେମିତି ଗ୍ରହଣ କରିବି? ଅମ୍ବା ଫେରି ଆସିଲେ ଭୀଷ୍ମଙ୍କ ନିକଟକୁ, କହିଲେ ହେ ମହାଭାଗ, ଆପଣ ଯେତେବେଳେ ମୋତେ ଅପହରଣ କରିଛନ୍ତି, ଆପଣ ମୋତେ ଗ୍ରହଣ କରିବା ପାଇଁ ବାଧ୍ୟ।
ଯେତେବେଳେ ଏ କଥା ଶୁଣିଲେ କିଏ ସିନା ଭୀଷ୍ମ କହିଲେ, ଦେଖନ୍ତୁ ମହାଶୟା, ମୁଁ ମୋ ମାଙ୍କ ନିକଟରେ ସତ୍ୟବଦ୍ଧ, ମୁଁ ମୋ ଅଜାଙ୍କ ନିକଟରେ ସତ୍ୟବଦ୍ଧ, ମୁଁ ଜୀବନରେ ସ୍ତ୍ରୀ ଗ୍ରହଣ କରିବିନି, ତେଣୁ ଆପଣଙ୍କୁ ମୁଁ କେବେ ଗ୍ରହଣ କରିପାରିବି ନାହିଁ। ଯେତେବେଳେ ଏକଥା କହିଲେ, ସେ ଝିଅ ଆଜ୍ଞା ଅପମାନିତା ହେଇ ଚାଲିଗଲା, ପରଶୁରାମଙ୍କର ଶରଣ ନେଲା। ପରଶୁରାମଙ୍କ ସହିତ ଭୀଷ୍ମଙ୍କର ଯୁଦ୍ଧ ହେଇଛି। ଗୁରୁ ଶିଷ୍ୟ ଲଢ଼େଇରେ ଭୀଷ୍ମ ବିଜୟୀ ହେଇଛନ୍ତି, ପରଶୁରାମ ପରାସ୍ତ ହେଇଛନ୍ତି। ପରଶୁରାମ ପରାସ୍ତ ହେଲା ପରେ ସେ ଝିଅଟି ଆଜ୍ଞା ଶିବଙ୍କୁ ତପସ୍ୟା କରି ଗଙ୍ଗାରେ ଝାସ ଦେଇ ଜନ୍ମ ହେଇଛି କୋଉଠି ନା ଆପଣଙ୍କର ଦ୍ରୁପଦଙ୍କର ରାଜ୍ୟରେ, ନା ହେଇଛି ତାର ଶ୍ରୀଖଣ୍ଡୀ। ଯିଏକି ଭୀଷ୍ମଙ୍କ ମୃତ୍ୟୁର କାରଣ ହବ। ଅପହୃତା କନ୍ୟାରତ୍ନ ଯୁଦ୍ଧ ନିର୍ଘୋଷ ପୂର୍ବକଂ ସମ୍ପ୍ରତ୍ୟାଖ୍ୟାନ ମୁମ୍ବାୟା ବଦ ନ୍ୟାୟ ଭବେନ କିଂ। ବଳପୂର୍ବକ ଝିଅଟିକି ଅପହରଣ କରି ତାକୁ ପ୍ରତ୍ୟାଖ୍ୟାନ କରିବା କେତେ ଦୂର ନ୍ୟାୟ? ଇଏ ହେଉଛି ଧର୍ମର ଗ୍ଲାନି। ସେଇଥିଲାଗି ନିରାକାର ବ୍ରହ୍ମ ସାକାର ରୂପ ହୋଇ ଧରାବତରଣ କଲେ। ମୋ ବିଚାରକ ମଣ୍ଡଳୀ, ଯେତେବେଳେ ଆପଣଙ୍କର ବିଚିତ୍ର ବୀର୍ଯ୍ୟ ଯୋଡ଼ିଏ ସ୍ତ୍ରୀ ବାହା ହେଲେ, କିଏ ସେଟା ଅମ୍ବିକା ଏବଂ ଅମ୍ବାଳିକା। ବାବୁ, ଅତ୍ୟଧିକ କାମ ବାସ ନାର ପ୍ରଭାବରେ ହୋ, ବିଚିତ୍ର ବୀର୍ଯ୍ୟ ପତିତ ବିଷମ ବାଧିଲେ, ସେ ହାରିଲେ ଜୀବ, ବୈଧ ବୋଲ ଭିଲେ ବେନି ଭାଗ୍ୟ ବିଡ଼ମ୍ବନା। ଯୋଡ଼ିଏ ସ୍ତ୍ରୀ ଗ୍ରହଣ କରି ଅତ୍ୟଧିକ କାମ ବାସନା ଚରିତାର୍ଥ କରିବା ହେତୁ ବିଚିତ୍ର ବୀର୍ଯ୍ୟ କଠିନ ଯକ୍ଷ୍ମା ରୋଗରେ ପୀଡ଼ିତ ହେଲେ। ଯକ୍ଷ୍ମା ରୋଗରେ ପୀଡ଼ିତ ହେଇ ଅଳ୍ପ ଦିନରେ ଜୀବନ ଶେଷ ହେଇଗଲା। ଘରେ ଯୋଡ଼ିଏ ଯୁବତୀ ବୋହୂ, ଯୋଡ଼ିକ ଯାକ ବୋହୂ ଆଜ୍ଞା ବିଧବା। ସତ୍ୟବତୀ ଚିନ୍ତା କଲେ, ଏ ଚନ୍ଦ୍ରବଂଶ କେମିତି ରକ୍ଷା ହବ? ବାହାରିଲେ ଭୀଷ୍ମଙ୍କ ନିକଟକୁ, କହିଲେ, ଧନରେ, ତୁ ଏମାନଙ୍କ ସହିତ ଦୈହିକ ସମ୍ପର୍କ ରଖେ, ଏମାନଙ୍କ ସହିତ ଦୈହିକ ସମ୍ପର୍କ ରକ୍ଷା କରି ସନ୍ତାନ ସମ୍ଭବ କରେଇଲେ ଏ ଚନ୍ଦ୍ରବଂଶ ରକ୍ଷା ହବ, ନହେଲେ ଚନ୍ଦ୍ରବଂଶ ଧ୍ୱଂସ ହେଇଯିବ। ଯେତେବେଳେ ଏକଥା କହିଲେ, ଭୀଷ୍ମ ରାଜି ହେଲେନି। କହିଲେ, ମା, ମୁଁ ପରା ଆପଣଙ୍କ ବାପାଙ୍କ ନିକଟରେ ସତ୍ୟବଦ୍ଧ, ଜୀବନରେ ସ୍ତ୍ରୀ ଗ୍ରହଣ କରିବିନି, ଆଜି ଆପଣ ମୋତେ କେମିତି ବାଧ୍ୟ କରୁଛନ୍ତି? ଯେତେବେଳେ ଭୀଷ୍ମ ମନା କଲେ, ଏହି ସମୟରେ ସତ୍ୟବତୀଙ୍କର ମନେ ପଡ଼ିଗଲା ତାଙ୍କର ଆଉ ଗୋଟିଏ ପୁଅ ଅଛି, ନା ଯାହାଙ୍କର ବ୍ୟାସ। ଅବିବାହିତ ଅବସ୍ଥାରେ ସିଏ ଯାହାଙ୍କୁ ଜନ୍ମ ଦେଇଥିଲେ। ଆଜ୍ଞା, ସତ୍ୟବତୀ ବ୍ୟାସଙ୍କୁ ଧ୍ୟାନ କଲେ। ମାଙ୍କର ଚିନ୍ତନକୁ ଜାଣି ପହଞ୍ଚିଗଲେ ବ୍ୟାସ। ଯେତେବେଳେ ବ୍ୟାସ ପହଞ୍ଚି ଯାଇଛନ୍ତି, ସତ୍ୟବତୀ କହିଲେ, ଧନ, ବର୍ତ୍ତମାନ ଚନ୍ଦ୍ରବଂଶ ବିଲୋପ ହେବା ଅବସ୍ଥାରେ, ମୋର ଯୋଡ଼ିଏ ବିଧବା ବୋହୂ, ମୋ ପୁଅଟି ମୃତ୍ୟୁବରଣ କଲା, ଏ ଚନ୍ଦ୍ରବଂଶରେ କେହି ଉତ୍ତରଦାୟଦ ନାହାନ୍ତି, ତେଣୁ ତୋତେ ଉତ୍ତରଦାୟଦ ସୃଷ୍ଟି କରିବା ପାଇଁ ପଡ଼ିବ। ଯେତେବେଳେ ଏକଥା ସତ୍ୟବତୀ କହିଲେ, ରାଜି ହେଲେ ବ୍ୟାସ। ଯେତେବେଳେ ବ୍ୟାସ ରାଜି ହେଇଛନ୍ତି, ପ୍ରଥମେ ପଡ଼ିଲା ଅମ୍ବିକାର ପାଳି। ସତ୍ୟବତୀ ଅମ୍ବିକାକୁ ଉତ୍ତମ ଆଭୂଷଣରେ ସଜେଇ ଦେଇ ପଠେଇଦେଲେ କାହା ନିକଟକୁ ନା ବ୍ୟାସଙ୍କ ନିକଟକୁ। ଯେତେବେଳେ ଅମ୍ବିକା ଚାଲିଗଲେ ବ୍ୟାସଙ୍କ ନିକଟକୁ, ବ୍ୟାସଙ୍କର କଦାକାର ରୂପ, କୁତ୍ସିତ ରୂପକୁ ଦେଖି, ବ୍ୟାସଙ୍କର କୁତ୍ସିତ ରୂପକୁ ଦେଖିଲା ପରେ ଅମ୍ବିକା କରୁଛନ୍ତି କ'ଣ ନା ଭୟରେ ଆଖି ବନ୍ଦ କରିଦେଲେ। ସେ ସଂସ୍ପର୍ଶରେ ଯେଉଁ ପିଲାଟି ଜନ୍ମ ହେଲା, ସେ ପିଲାଟି ହେଲା ଅନ୍ଧ। ଯେତେବେଳେ ପିଲାଟି ଅନ୍ଧ ହେଲା, ତାକୁ ଦେଖିଲେ କିଏ ସେନା ସତ୍ୟବତୀ, କହିଲେ, ୟା ଦ୍ୱାରା ରାଜ୍ୟ କାର୍ଯ୍ୟ ହେଇପାରିବନି, ଏ ଅନ୍ଧ କି ରାଜ୍ୟ ଶାସନ କରିବ? ଡାକିଲେ ସାନ ବୋହୂ ଅମ୍ବାଳିକାକୁ। ଯେତେବେଳେ ଅମ୍ବାଳିକା ଗଲା, ଅମ୍ବାଳିକା ଗଲା ପରେ ବ୍ୟାସଙ୍କର କଦାକାର ରୂପକୁ ଦେଖି ସିଏ ଆଜ୍ଞା ଭୟରେ ସେଥା ପଡ଼ିଗଲେ, ପାଣ୍ଡୁର ବର୍ଣ୍ଣ ଧାରଣ କଲେ। ତାଙ୍କ ଗର୍ଭରୁ ଯେଉଁ ପୁଅଟି ଜନ୍ମ ହେଲା, ସେ ପୁଅଟି ହେଲା ପାଣ୍ଡୁର ବର୍ଣ୍ଣ ବିଶିଷ୍ଟ ପଣ୍ଡୁ।
ସତ୍ୟବତୀ ଚିନ୍ତା କଲେ, ଏ ପିଲା ଦ୍ୱାରା ବି ରାଜକାର୍ଯ୍ୟ ସାଧନ ହେଇପାରିବ ନାହିଁ। ସିଏ ଅମ୍ବିକା ନିକଟରେ ପହଞ୍ଚି କହିଲେ, ମା, ତୁ ଆଉ ଥରେ ଯା, ଗୋଟିଏ ସୁଯୋଗ୍ୟ ସନ୍ତାନ ଜନ୍ମ ହଉ।
ନିହାତି ଦରକାର।
ଶାଶୁଙ୍କର କଥାକୁ ରକ୍ଷା କରି ଅମ୍ବିକା କଲେ କ'ଣ ନା, ନିଜର ଗୋଟିଏ ଦାସୀକୁ ନିଜ ବେଶରେ ସଜେଇ ବ୍ୟାସଙ୍କ ନିକଟକୁ ପଠେଇଦେଲେ। ବ୍ୟାସଙ୍କର ସମ୍ଭୋଗରେ ଯେଉଁ ପୁଅଟି ଜନ୍ମ ହେଲା, ସିଏ ହେଲା ଆପଣମାନଙ୍କର ମହାଜ୍ଞାନୀ ବିଦୁର। ତିନୋଟି ପୁଅ ଜନ୍ମ ହେଲେ। ଏ ତିନୋଟି ପୁଅ ସୁନ୍ଦର ଭାବରେ ରାଜ ଶାସନ କରୁଛନ୍ତି। ଦିନ ପରେ ଦିନ ଗଡ଼ି ଯାଇଛି।
ଯାଇଛି।
ଏ ତିନୋଟି ପୁଅ ଆଜ୍ଞା ଯୌବନ ଅବସ୍ଥାକୁ ଆସିଛନ୍ତି।
ଆସିଲେ।
ଯେତେବେଳେ ଯୌବନ ଅବସ୍ଥାକୁ ଆସିଛନ୍ତି, ଗାନ୍ଧାରୀଙ୍କ ସହିତ ଧୃତରାଷ୍ଟ୍ରଙ୍କର ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି। ତେଣେ ଆଜ୍ଞା କୁନ୍ତୀଙ୍କ ସହିତ ଏବଂ ମାଦ୍ରୀଙ୍କ ସହିତ ପଣ୍ଡୁଙ୍କର ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି।
ସରିଛି ଆଉ।
ବିଚାରକ ମଣ୍ଡଳୀ, ଗାନ୍ଧାରୀଙ୍କ ସହିତ ଧୃତରାଷ୍ଟ୍ରଙ୍କର ବିବାହର ସମସ୍ତେ କହନ୍ତି ଗାନ୍ଧାରୀ ଉଆଁସି।
ହଁ। ହଁ। ଉଆଁସି।
ଗାନ୍ଧାରୀ ପାଇଁ ଯେତେ ବର ସଂଯୋଜନା ହେଇଛି, ସବୁ ବର ମରିଛନ୍ତି।
ହଁ। ମରିଛନ୍ତି।
ଧୃତରାଷ୍ଟ୍ରଙ୍କ ପାଇଁ ଯେତେ କନ୍ୟା ସଂଯୋଜନା ହେଉଥିଲେ, ସବୁ କନ୍ୟାମାନେ ଅକାଳରେ ମୃତ୍ୟୁବରଣ କରୁଥିଲେ।
ହଉନଲେ।
ଗାନ୍ଧାରୀ ପାଇଁ ମରୁଛନ୍ତି ଆଜ୍ଞା 24 ବର।
24 ବରରେ।
24 ବର ମରୁଛନ୍ତି। ଗାନ୍ଧାରୀକି ଶେଷକୁ ଗୋଟିଏ ସାହାଡ଼ା ଗଛକୁ ବାହା କରି ଦିଆଗଲା।
24ଟା ଖାଇଲା ପରେ।
24ଟା ଖାଇଲା ପରେ, ସାହାଡ଼ା ଗଛକୁ ବିବାହ କଲା ପରେ ଗାନ୍ଧାରୀକି ଧୃତରାଷ୍ଟ୍ରଙ୍କ ସହିତ ବିବାହ ଦିଆଯାଇଛି।
ଆଚ୍ଛା।
ବିଚାରକ ମଣ୍ଡଳୀ, ଆମେ ସମସ୍ତେ ପୁରାଣ ପାଠ କରୁଛେ, କିନ୍ତୁ ପୁରାଣ ଭିତରେ ଏମିତି କିଛି ଗୂଢ଼ ତତ୍ତ୍ୱ ଅଛି ଯାହା ଆଜି ପର୍ଯ୍ୟନ୍ତ ଲୋକଲୋଚନକୁ ଆସିନି ବା ତାକୁ ଆମେମାନେ ଆଣିବା ପାଇଁ ସକ୍ଷମ ହେଇନାହିଁ।
ରହ। ହଁ। ଅଛି। ଆସିନି। ହେଇନି ଆଉ।
ମୋ ବିଚାରକ ମଣ୍ଡଳୀ, ମୋର କହିବାର ତାତ୍ପର୍ଯ୍ୟ, ଗାନ୍ଧାରୀ ପାଇଁ କାହିଁକି ବର ମରୁଥିଲେ?
କାହିଁକି ମରୁଥିଲେ?
ଆଜିକାଲି ଯୁଗରେ କ'ଣ ଉଆଁସି ଝିଅ ଜନ୍ମ ହଉନାହାନ୍ତି?
ହଁ, ଅଛନ୍ତି।
ଅଛନ୍ତି।
ହଁ।
ଉଆଁସି ଝିଅ ବାହା ହଉନାହାନ୍ତି?
ହଁ, ବାହା ହଉଛନ୍ତି।
କାହା ବର 5 ବର୍ଷ, 3 ବର୍ଷ, 7 ବର୍ଷରେ ମରୁଛି।
ହଁ।
କାହା ବର 16 ମଙ୍ଗଳାକୁ ମରୁଛି, କାହା ବର 10 ମଙ୍ଗଳାକୁ ମରୁଛି।
ମରୁଛି।
ଉଆଁସି ଝିଅର ବର ମରିବ, ଏକଥା ସତ୍ୟ।
ମରିବ। ସତ୍ୟ।
କିନ୍ତୁ କିଛି ଦିନ ସଂସାର କଲା ପରେ।
ପରେ।
କିନ୍ତୁ ଗାନ୍ଧାରୀ କ୍ଷେତ୍ରରେ ଖାଲି ପ୍ରସ୍ତାବ ପଡୁ ପଡୁ ବର ମରୁଥିଲେ କାହିଁକି?
ହଁ। ଏଇଟା ଜଘନ୍ୟ ଅପରାଧୀ।
କ'ଣ ସେ ଜଘନ୍ୟ ଅପରାଧୀଟା?
ହଁ, ସେଇଟିକ ଜାଣିବା କଥା।
ଗାନ୍ଧାରୀ କେବଳ ଉଆଁସି ନଥିଲା, ଗାନ୍ଧାରୀ ଥିଲା ବ୍ରହ୍ମ ଅସୁରୀ ଲକ୍ଷଣ ଯୁକ୍ତା।
ଆଉ
ବ୍ରହ୍ମ ଅସୁରୀ କାହାକୁ କହିବା?
କାହାକୁ କହିବା ବ୍ରହ୍ମ?
ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ରାତି ବୃଷ ରାଶିରେ କୃତିକା ନକ୍ଷତ୍ରରେ ଜନ୍ମ ହେଇଥିବା ହେତୁ ଗାନ୍ଧାରୀ ହେଉଛି ବ୍ରହ୍ମ ଅସୁରୀ ଲକ୍ଷଣ ଯୁକ୍ତା।
ଆଇତେ।
ଆପଣମାନଙ୍କର ଯେଉଁ 27 ନକ୍ଷତ୍ର, ଏ 27 ନକ୍ଷତ୍ରକୁ ତିନି ଭାଗରେ ବିଭକ୍ତ କରାଯାଇଛି।
ହଁ।
ପ୍ରଥମ 9 ନକ୍ଷତ୍ର ହେଉଛି ଦେବ ନକ୍ଷତ୍ର, ତାପର 9 ନକ୍ଷତ୍ର ହେଉଛି ନର ନକ୍ଷତ୍ର, ତାପର 9 ନକ୍ଷତ୍ର ହେଉଛି ରାକ୍ଷସ ନକ୍ଷତ୍ର। କଥାରେ କହନ୍ତିନି ଦେବ ରାକ୍ଷସ ପଡ଼ୁଛି ବାହାଘର ହବନି, ନର ରାକ୍ଷସ ପଡ଼ୁଛି ବାହାଘର ହବନି।
ହବ ନାହିଁ। ହବନି, ହବନି।
ଇଏ ହେଉଛି ରାକ୍ଷସ ନକ୍ଷତ୍ର, ହେଉଛି କୃତିକା ନକ୍ଷତ୍ର।
ଆଚ୍ଛା।
କୃତିକା ନକ୍ଷତ୍ର ରାକ୍ଷସ ନକ୍ଷତ୍ର।
ହଁ।
ତେଣୁ ରାକ୍ଷସ ନକ୍ଷତ୍ରରେ ଜନ୍ମ ହୋଇଥିବା ହେତୁ ଗାନ୍ଧାରୀ ହେଉଛି ବ୍ରହ୍ମ ଅସୁରୀ। ଅର୍ଥାତ୍ ଧୃତରାଷ୍ଟ୍ର ସହିତ ତାର ଯୋଗାଯୋଗ ହେଲା କାହିଁକି ନା ଧୃତରାଷ୍ଟ୍ର ହେଉଛି ବ୍ରହ୍ମାସୁର।
କାହିଁକି? ଗଲା ଆଉ।
ଇଏ ବ୍ରହ୍ମ ଅସୁରୀ, ସିଏ ବ୍ରହ୍ମାସୁର। ସିଏ ବ୍ରହ୍ମାସୁର କାହିଁକି ନା ଅମ୍ବିକାଙ୍କର ନିର୍ଜୀବ ପ୍ରାୟ ଶରୀରରେ ରେତବପନ କରି ଦୁଷ୍ଟ ଆପଣଙ୍କର ଧୃତରାଷ୍ଟ୍ରଙ୍କୁ ଜନ୍ମ ଦେଇଥିବା ହେତୁ ଧୃତରାଷ୍ଟ୍ର ହେଉଛନ୍ତି ବ୍ରହ୍ମାସୁର।
ବ୍ରହ୍ମାସୁର କାହିଁକି? ବେଶ। ହଁ। ବେଶ। ହଁ ରେ।
ଗାନ୍ଧାରୀକି ଗୋଟେ ସାହାଡ଼ା ଗଛକୁ ବାହା କରାଗଲା କାହିଁକି?
ହଁ କି?
ଆପଣଙ୍କର ସୂର୍ଯ୍ୟଙ୍କର ରଥ ସାହାଡ଼ା କାଠରେ ତିଆରି।
ଆଚ୍ଛା।
ଯେମିତି ଆମେ ମହାଦେବଙ୍କ ମନ୍ଦିରକୁ ଆସିଲେ ପ୍ରଥମେ ବୃଷଭଙ୍କୁ ଆରାଧନା କରୁ, ବିଷ୍ଣୁ ମନ୍ଦିରକୁ ଗଲେ ପ୍ରଥମେ ଗରୁଡ଼କୁ ଆରାଧନା କରୁ।
ହଁ। କରୁଛେ। ହଁ। କରୁଛେ।
ଏଇଥିପାଇଁ ସାରିଆ କହିଛନ୍ତି, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀ,
ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ।
ସିଏ କହଇ ସାରିଆ
ଭିକ।
ସେ ବଳରାମକୁ କହିବା ଥକା ମନ ଚାଲ।
ରହ।
ବିଚାରକ ମଣ୍ଡଳୀ, ବିଷ୍ଣୁ ମନ୍ଦିରକୁ ଗଲେ ଗରୁଡ଼ ପୃଷ୍ଠରେ ରହି ଠାକୁର ଦର୍ଶନ କରିବା ବିଧି, ଦୁର୍ଗା ମନ୍ଦିରକୁ ଗଲେ ସିଂହ ପୃଷ୍ଠରେ ରହି ଠାକୁର ଦର୍ଶନ କରିବା ବିଧି।
ବିଧି।
ସେମିତି ସୂର୍ଯ୍ୟକୁ ସନ୍ତୋଷ କରିବା ପାଇଁ ହେଲେ ସାହାଡ଼ା ଗଛକୁ ପୂଜା କରିବା ବିଧି। ସମସ୍ତ ଗ୍ରହମାନଙ୍କର ଇଷ୍ଟ ହେଉଛନ୍ତି ସୂର୍ଯ୍ୟ। ନବଗ୍ରହ ଭିତରେ ସୂର୍ଯ୍ୟ ହେଉଛନ୍ତି ଶ୍ରେଷ୍ଠ।
ଶ୍ରେଷ୍ଠ।
ତେଣୁ ସମସ୍ତ ଗ୍ରହରିଷ୍ଟ ଖଣ୍ଡନ ପାଇଁ ସୂର୍ଯ୍ୟକୁ ସନ୍ତୋଷ କରିବା ପାଇଁ ହେଲେ ସାହାଡ଼ା ଗଛ ପୂଜା କରିବା ବିଧି।
ନିହାତି।
ତେଣୁ ଗାନ୍ଧାରୀକି ପ୍ରଥମେ ସାହାଡ଼ା ଗଛକୁ ବିବାହ କରି ଦିଆଗଲା। ଗାନ୍ଧାରୀଙ୍କ ସହିତ ଧୃତରାଷ୍ଟ୍ରଙ୍କର ବିବାହ ସରିଗଲା।
ହଁ।
ପଣ୍ଡୁଙ୍କ ସହିତ କୁନ୍ତି ଏବଂ ମାଦ୍ରୀଙ୍କର ବିବାହ ସରିଗଲା।
ସରିଗଲା।
ଦିନକର ଘଟଣା, ରାଜା ପଣ୍ଡୁ ଜଙ୍ଗଲରେ ଶିକାର କରୁଥିବା ଅବସ୍ଥାରେ ଆଗ୍ନିକ ଋଷି ମୃଗ ରୂପ ଧାରଣ କରି ଗୋଟିଏ ମୃଗୀ ସହିତ ସହବାସ କରୁଥିବା ବେଳେ ପଣ୍ଡୁଙ୍କ ଶରାଘାତରେ ପ୍ରାଣତ୍ୟାଗ କଲେ। ପ୍ରାଣତ୍ୟାଗ କଲା ପୂର୍ବରୁ ଅଭିଶାପ ଦେଲେ, ରେ ବର୍ବର, ଯିଏ ଆଜି ମୋର ସୁଖକୁ ପଦାଘାତ କରିଛି, ମୁଁ ତାକୁ ଅଭିଶାପ ଦେଉଛି, ସିଏ ଜୀବନରେ ନାରୀ ସଙ୍ଗ କରିପାରିବ ନାହିଁ।
ଯିଏ ଧୂଳିସାତ କରିଛି, ହଁ, କରିପାରିବ ନାହିଁ।
ଯଦି କେବେ ନାରୀ ସଙ୍ଗ କରେ, ତା ଉପରେ ବଜ୍ରପାତ ହେବ। ସେଇଦିନୁ ପଣ୍ଡୁ ନିଜର ଦୁଇ ପତ୍ନୀକି ନେଇ ଜଙ୍ଗଲରେ ବାସ କରୁଛନ୍ତି, ସ୍ତ୍ରୀ ସଙ୍ଗ କରନ୍ତିନି, ସନ୍ନ୍ୟାସୀ ଭଳି ଜୀବନ ଯାପନ କରୁଛନ୍ତି।
କରୁଛନ୍ତି, କରନ୍ତିନି। ହଁ
ଏଣେ ଆଜ୍ଞା ଧୃତରାଷ୍ଟ୍ରଙ୍କର 101 ପୁଅ ଏବଂ ଗୋଟିଏ ଝିଅ ଜନ୍ମ ହେଇଛନ୍ତି।
ହଁ
ଦୁର୍ଯ୍ୟୋଧନାଦି 100 ଭାଇ ଏବଂ ଦୁଶୀଳା ନାମରେ ଗୋଟିଏ ଝିଅ।
ହଁ, ଝିଅ।
କିନ୍ତୁ ପଣ୍ଡୁଙ୍କର କୌଣସି ସନ୍ତାନ ସନ୍ତତି ନାହାନ୍ତି, କାରଣ ପଣ୍ଡୁ ଅଭିଶପ୍ତ।
ହଁ ହଁ
କିନ୍ତୁ ଘଟଣା ହେଲା କ'ଣ ନା, ପିଲାଦିନେ ଦୁର୍ବାସା ଋଷିଙ୍କ ତପସ୍ୟାରେ ମନେଇ କୁନ୍ତି ଗୋଟିଏ ମାଳ ପାଇଥିଲେ।
ହଁ,
ଯୋଉ ମାଳ ପ୍ରଭାବରେ ଅବିବାହିତ ଅବସ୍ଥାରେ ଧର୍ମକୁ ଆହ୍ୱାନ କରି କୁନ୍ତି ହେଇଥିଲେ ଗର୍ଭବତୀ ଏବଂ ଜନ୍ମ ଦେଇଥିଲେ କର୍ଣ୍ଣକୁ, କାନୀନ ସନ୍ତାନ କର୍ଣ୍ଣ।
କର୍ଣ୍ଣଙ୍କୁ। କର୍ଣ୍ଣ।
କୁନ୍ତି ବିଚାର କଲେ, ଆଜି ଯେତେବେଳେ ମୋ ସ୍ୱାମୀ ଅକ୍ଷମ ଅପାରଗ, ମୁଁ ସନ୍ତାନ ସମ୍ଭବ କରିବା ପାଇଁ ଚେଷ୍ଟା କରିବି।
ହଁ ହଁ,
କଲେ କ'ଣ କୁନ୍ତି?
କଣ କଲେ?
କଲେ ପରପୁଂସ ରତିଆ କୁନ୍ତିଆ ସ୍ୱାମିନୀ ସମୁପସ୍ଥିତେ ସନ୍ତାନ ଉତ୍ପାଦନ ପୁନଃ ସେ ବଦ ନ୍ୟାୟ ଭବେନ କିଂ। ପରପୁରୁଷ ସହିତ ସମ୍ପର୍କ ସ୍ଥାପନ କରି କୁନ୍ତି ଆଜ୍ଞା ବଂଶ ରକ୍ଷା ପାଇଁ ସନ୍ତାନ ଜନ୍ମ ଦେଲେ।
ଦେଲେ।
କରୁ ଭାଇ ଇଏ କେତେ ଦୂର ନ୍ୟାୟ?
ଆଜ୍ଞା, ଇଏ ତ ଠିକ ହେଲାନି।
ଗୋଟେ ପୁରୁଷ ଯଦି ଅକ୍ଷମ ହୁଏ, ଗୋଟେ ପୁରୁଷ ଯଦି ରୁଗ୍ଣ ହୁଏ, ଗୋଟେ ପୁରୁଷ ଯଦି ନପୁଂସକ ହୁଏ, ତା ସ୍ତ୍ରୀ କ'ଣ ପରପୁରୁଷ ସହିତ ସମ୍ପର୍କ ରକ୍ଷା କରି ବଂଶ ରକ୍ଷା କରିବ କି?
ହଁ ଆଜ୍ଞା, ହଁ, ନାଇଁ ଆଜ୍ଞା, ଇଏ ଯୋଉ ନ୍ୟାୟ, ଏ ନ୍ୟାୟ ଆମ କାନକୁ ଠିକ ଆସୁନି।
ଇଏ ସମ୍ଭବ ନୁହେଁ।
ହଁ ହଁ ହଁ,
ବିଚାରକ ମଣ୍ଡଳୀ, ଯଦି ବଂଶ ରକ୍ଷା କରିବା ପାଇଁ କୁନ୍ତି ସନ୍ତାନ ଜନ୍ମ ଦେଇଥାନ୍ତେ, ତାଙ୍କୁ ଦୋଷ ଲାଗିନଥାନ୍ତା। ଏକଥା ମୁଁ କାହିଁକି କହୁଛି ନା, ଯେତେବେଳେ ପରଶୁରାମ 21 ବାର ପୃଥିବୀକି ନିକ୍ଷତ୍ରିୟ କଲେ, ପୃଥିବୀ କ'ଣ କ୍ଷତ୍ରିୟ ଶୂନ୍ୟ ହେଇଗଲା କି?
ନା।
ପୃଥିବୀରେ ଆଉ କ୍ଷତ୍ରିୟ ନାହାନ୍ତି କି?
ଥିଲେ, ଅଛନ୍ତି।
ଅଛନ୍ତି। କେମିତି ଅଛନ୍ତି ନା, କିଛି କ୍ଷତ୍ରିୟ ଲୁକାୟିତ ହେଇ ରହିଯାଇଥିଲେ, ଯେଉଁମାନେ ଭୟାଳୁ, ସେମାନେ ଲୁଚିକରି ରହିଯାଇଥିଲେ ଦଶରଥଙ୍କ ଭଳି।
ହେଁ, ଲୁଚିଥିଲେ, ଭୟାଳୁ।
ଆଉ କିଛି କ୍ଷତ୍ରିୟ ବିଧବା ପତ୍ନୀମାନେ ବଂଶ ରକ୍ଷା ପାଇଁ ଉଚ୍ଚ ବଂଶଜ ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ସ୍ଥାପନ କଲେ ନିଜର ପରିବାରର ଅନୁମତି ନେଇ।
ହଁ ହଁ ହଁ, କଲେ। ହଁ ହଁ ହଁ,
ଆଜ୍ଞା ମାଦ୍ରୀ ତ ସେଇଆ କରୁଛନ୍ତି। କୁନ୍ତି ଯେମିତି ମାଳକୁ ଜପ କରି ଦେବତାମାନଙ୍କୁ ଆହ୍ୱାନ କରି ସନ୍ତାନ ଜନ୍ମ ଦେଇଛନ୍ତି, ମାଦ୍ରୀ ବି ସେଇଆ କରୁଛନ୍ତି।
ଦେଲେ। ହଁ,
ଅଶ୍ୱିନୀ କୁମାରକୁ ଆହ୍ୱାନ କରି ନକୁଳ ସହଦେବଙ୍କୁ ଜନ୍ମ ଦେଇଛନ୍ତି।
ଦେଲେ।
କାହିଁ ମାଦ୍ରୀଙ୍କ ନାଁରେ କଳଙ୍କ ଲାଗିଲାନି?
ନାଇଁ।
ତାହେଲେ କୁନ୍ତିଙ୍କ ନାଁରେ କାହିଁ କଳଙ୍କ ଲାଗୁଛି?
ହଁ ତ
କୁନ୍ତିଙ୍କ ନାଁରେ କାହିଁକି କଳଙ୍କ ଲାଗୁଛି? କାହିଁକି ପଞ୍ଚକନ୍ୟା ସ୍ମରେ ନିତ୍ୟ ମହାପାତକ ନାଶନ ବୋଲି କୁହାଯାଉଛି।
ବେଶ, କୁନ୍ତି ଏଥିରେ ଅଛନ୍ତି, ମାଦ୍ରୀ ନାହାନ୍ତି।
କୁନ୍ତି ଏଥିରେ ଅଛନ୍ତି, ମାଦ୍ରୀ ନାହାନ୍ତି। ତାହେଲେ ମାଦ୍ରୀ ତ ପରପୁରୁଷକୁ ଆହ୍ୱାନ କରି ସନ୍ତାନ ଜନ୍ମ ଦେଲେ, ତାହେଲେ କୁନ୍ତିଙ୍କ ନାଁରେ କଳଙ୍କ ଲାଗିଲା କାହିଁକି?
ଦେଲେ। ଲାଗିଲା କାହିଁକି? ନ୍ୟାୟ ଦିଅ।
ପରପୁଂସ ରତ୍ୟା କୁନ୍ତିଆ ସ୍ୱାମିନୀ ସମୁପସ୍ଥିତେ, ସ୍ୱାମୀର ଉପସ୍ଥିତିରେ ପରପୁରୁଷ ସହିତ ସମ୍ପର୍କ ରଖି ସନ୍ତାନ ଜନ୍ମ ଦେବା ଏ କେତେ ଅନ୍ୟାୟ।
ହଁ ହଁ, ଅନ୍ୟାୟ। କୋଉ ନ୍ୟାୟ?
ସନ୍ତାନ ଉତ୍ପାଦନ ପୁନଃ, ଗୋଟାଏ ଶବ୍ଦ ଅଛି ଭାଇ, ପୁନଃ।
ହଁ, ପୁନଃ।
ପୁନଃ ଶବ୍ଦ ଅର୍ଥ କ'ଣ ନା ବାରମ୍ବାର, ବାରମ୍ବାର।
ଆଉ ବାରମ୍ବାର। ହଁ ହଁ,
ମାଦ୍ରୀ ଗୋଟିଏ ଥର ଅଶ୍ୱିନୀ କୁମାରକୁ ଆହ୍ୱାନ କରୁଛନ୍ତି ସ୍ୱାମୀଙ୍କର ଅନୁମତି ନେଇ, ଗୋଟିଏ ଥର ଅଶ୍ୱିନୀ କୁମାରକୁ ଆହ୍ୱାନ କରିଛନ୍ତି ବଂଶ ରକ୍ଷା ପାଇଁ।
ଆଚ୍ଛା, ହଁ,
ଗୋଟିଏ ଥର ପରପୁରୁଷ ସହିତ ସମ୍ପର୍କ ସ୍ଥାପନ କରି ସନ୍ତାନ ଜନ୍ମ ଦେଲେ ତାହା ଦୋଷାବହ ନୁହେଁ, କିନ୍ତୁ ବାରମ୍ବାର ସେ କାମ କଲେ
ତାହା ଦୋଷ। ପୁଅ, ତେଣୁ ବାରମ୍ବାର
କୁନ୍ତି ବାରମ୍ବାର ସେ କାମ କରୁଛନ୍ତି। ଧର୍ମକୁ ଆହ୍ୱାନ କରି ଜନ୍ମ ଦେଲେ କାହାକୁ ନା ଯୁଧିଷ୍ଠିରଙ୍କୁ, ପବନକୁ ଆହ୍ୱାନ କରି ଜନ୍ମ ଦେଲେ ଭୀମଙ୍କୁ, ତାପରେ ଇନ୍ଦ୍ରକୁ ଆହ୍ୱାନ କରି ଜନ୍ମ ଦେଲେ ଅର୍ଜୁନଙ୍କୁ।
ଯୁଧିଷ୍ଠିରଙ୍କୁ, ଇନ୍ଦ୍ରକୁ। ଆଉ ପ୍ରକୃତ ହେଲା କଳଙ୍କ ଲାଗିଲା।
ତେଣୁକରି କୁନ୍ତିଙ୍କ ଚରିତ୍ରରେ କଳଙ୍କ ଲାଗିଲା। ଏଇ ଯେଉଁ ଗ୍ଲାନି, ଏ ଗ୍ଲାନି ଲାଗି ନିରାକାର ବ୍ରହ୍ମକୁ ସାକାର ରୂପ ଧାରଣ କରି ଆସିବାକୁ ପଡ଼ିଲା।
ହଁ, ପଡ଼ିଲା। ଆଉ ବେଶ।
ବିଚାରକ ମଣ୍ଡଳୀ, 105 ପୁଅ, 105 ପୁଅ ଗୁରୁ ଦ୍ରୋଣଙ୍କ ନିକଟରେ ବିଦ୍ୟା ଶିକ୍ଷା କଲେ, ସମସ୍ତ ବିଦ୍ୟାରେ ପାରଦର୍ଶିତା ଲାଭ କଲେ।
ହଁ ହଁ, ଶିକ୍ଷା କଲେ। ହଁ,
ଯେତେବେଳେ ବିଦ୍ୟାରେ ପୂର୍ଣ୍ଣତା ଲାଭ ହେଇଛି, ଗୁରୁଙ୍କର ଦକ୍ଷିଣା ଦେବା ସମୟରେ ଦିନେ ଗୁରୁ କହିଲେ, କୃପିଙ୍କର ଶ୍ରାଦ୍ଧ ପାଇଁ ଗଣ୍ଡା ମାଂସର ଆବଶ୍ୟକତା ଅଛି।
ହେଇଛି।
105 ଭାଇ ଗଣ୍ଡା ଅନ୍ୱେଷଣରେ ଯାଇଛନ୍ତି। କୌରବମାନେ ଯେଉଁ ଜଙ୍ଗଲକୁ ଗଣ୍ଡା ଅନ୍ୱେଷଣରେ ଯାଇଛନ୍ତି, ସେ ଜଙ୍ଗଲ ହେଉଛି ଆପଣମାନଙ୍କର ଏକଲବ୍ୟର ସାଧନା କ୍ଷେତ୍ର। ଏକଲବ୍ୟ ସେଇ ଜଙ୍ଗଲ ଭିତରେ ସାଧନା କରୁଛନ୍ତି। ଯେତେବେଳେ ସେଇ ଜଙ୍ଗଲ ଭିତରେ ସାଧନା କରୁଛନ୍ତି, ଏମାନେ ଗଣ୍ଡା ଅନ୍ୱେଷଣ କରି କରି ଗୋଟିଏ ସରୋବର କୂଳରେ ପହଞ୍ଚି ଯାଇଛନ୍ତି। ଏହି ସମୟରେ ହେଇଛି କ'ଣ ନା, ସେ ସରୋବରକୁ ଏକଲବ୍ୟର ପତ୍ନୀ ସ୍ନାନ ପାଇଁ ଆସୁଛି। ଯେତେବେଳେ ଏକଲବ୍ୟର ପତ୍ନୀ ସ୍ନାନ ପାଇଁ ଆସୁଛି, ଏହି ସମୟରେ ଲକ୍ଷ୍ୟ ପଡ଼ିଗଲା କାହାର ନା ଆପଣମାନଙ୍କର କୌରବମାନଙ୍କର।
କୌରବମାନଙ୍କର।
ଗୋଟିଏ ପଦ ଗୋଟିଏ ପଦ ଗାଉଛି। ଭାଇ, ମୋର ଗୋଟିଏ କହିବାର ତାତ୍ପର୍ଯ୍ୟ ହେଉଛି କ'ଣ ନା, ଆଜିକାଲି ପାଲା ପ୍ରତି ଲୋକମାନଙ୍କର ବିତୃଷ୍ଣା ଭାବ ଆସିଲାଣି। ଅନେକ ଲୋକ ପାଲା ଦେଖିବା ପାଇଁ ଉଚିତ ମନେ ନାହାନ୍ତି। ଏ ଭୁଲ କାହାର? ନା, ଏ ଭୁଲ କଳାକାରମାନଙ୍କର।
ପାଲାବାଲାଙ୍କର।
କାହିଁକି ନା ପାଲା ଏମିତି ଗୋଟିଏ ଜିନିଷ, ଓଡ଼ିଶାର ଭାଷା ସାହିତ୍ୟ ଯଦି ଆଜି ବଞ୍ଚିଥାଏ, ତାହେଲେ ପାଲାବାଲାଙ୍କ ଲାଗି ବଞ୍ଚିଛି।
ବଞ୍ଚିଛି।
ଆପଣମାନଙ୍କର ବୈଦେଶ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ ଠାରୁ ଆରମ୍ଭ କରି ବିଦଗ୍ଧ ଚିନ୍ତାମଣି ପର୍ଯ୍ୟନ୍ତ ଯେତେ କାବ୍ୟ କବିତା, ତାକୁ ଗାଁ ଗହଳିରେ କୋଉ ଲୋକ ବସିକି ପଢୁଛି କି? ଏଇ ପାଲାବାଲା ମାନେ ସେଇମାନଙ୍କ ଭିତରୁ ସୁନ୍ଦର ସୁନ୍ଦର ପଦମାନଙ୍କୁ ଉଦ୍ଧୃତି ଦେଇ ଲୋକମାନଙ୍କୁ ବୁଝେଇ କବିମାନଙ୍କର ପରିଚୟ ସୃଷ୍ଟି କରୁଛନ୍ତି।
କରୁଛନ୍ତି ଆଉ।
ତାପରେ ଆଉ ଗୋଟିଏ କଥା, ଏଇ ପାଲାବାଲା ମାନେ କବି ସୃଷ୍ଟି କରିଛନ୍ତି, କବିତା ସୃଷ୍ଟି କରିଛନ୍ତି। ଗୋଟିଏ ଦୃଷ୍ଟାନ୍ତ ମୁଁ ଆପଣମାନଙ୍କୁ ଦେବି। କଥା ଛଳରେ କହୁଛି।
ହଉ, କୁହନ୍ତୁ।
ଗୋଟିଏ ପଦ ଆପଣମାନଙ୍କର ନଟବର ଧଳସାନ୍ତ, ଚାହାଁ ଚାହାଁରେ ବନ୍ଧୁ ରଙ୍ଗ ଜାମୁ ଡାଳିଆକୁ, ସୁନ୍ଦର ଦର ଦର ହାସ ମଧୁରତର 15 ବରଷର ମନ୍ଦର କୁଚପର ନନ୍ଦର ବରଦନ କୁନ୍ଦ ଫୁଲ ମାଳିଆକୁ, ଚାହାଁ ଚାହାଁରେ ସେ ରଙ୍ଗ ଜାମୁ ଡାଳିଆକୁ।
ଡାଳିଆକୁ। ଚାହାଁ ଚାହାଁରେ ବନ୍ଧୁ।
ଯେତେବେଳେ ଏ ପଦଟା ନଟବର ଧଳସାମନ୍ତ ଲେଖିଲେ, ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କଲା, ଚାଞ୍ଚଲ୍ୟ ସୃଷ୍ଟି କଲା।
ଆଉ ନ ଘୋଷିଲା।
ଯେତେବେଳେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ସେତେବେଳେ ଗଦାଧର ସିଂ ସାମନ୍ତଙ୍କ ନିକଟରୁ ଯେଉଁ କଳାକାରମାନେ ଗୀତ ନେଇ କଳା ପରିବେଷଣ କରୁଥିଲେ, ସେମାନେ ଗଦାଧର ସିଂ ସାମନ୍ତଙ୍କ ନିକଟରେ ପହଞ୍ଚିଲେ। କହିଲେ, ଆଜ୍ଞା, ଡଁପଡ଼ା ସାଆନ୍ତ ଗୋଟେ ସୁନ୍ଦର ଗୀତ ଲେଖିଛନ୍ତି, ଚାହାଁ ଚାହାଁରେ ବନ୍ଧୁ ରଙ୍ଗଜାମୁ ଡାଳିଆକୁ, ବଡ଼ ସୁନ୍ଦର ହେଇଛି ଆଜ୍ଞା।
ଭଲ।
ଯେତେବେଳେ ଏକଥା ଗଦାଧର ସିଂ ସାମନ୍ତ ଶୁଣିଲେ, କହିଲେ, ଏଇ କଥା, ଆମେ ସେମିତି ଗୋଟେ ଚାହାଁ ଚାହାଁ ଲେଖିଦେବା।
ଲେଖିଦେବା।
ଗଦାଧର ସିଂ ସାମନ୍ତ ଲେଖିଲେ, ଚାହାଁ ଚାହାଁରେ ବନ୍ଧୁ ଚାହାଁ ନିପ ମୂଳକୁ,
କଣ ଲେଖିଲେ? ଚାହାଁ ଚାହାଁରେ ବନ୍ଧୁ ମୂଳକୁ, ଚାହାଁ ଚାହାଁରେ ବନ୍ଧୁ।
ଚାହାଁ ଇଏ ଥୟ କରି ଥରେ ମାତ୍ର ନେତ୍ରାଞ୍ଚଳକୁ, ଚାହାଁ ଚାହାଁରେ
ବନ୍ଧୁ ଚାହାଁ ମୂଳକୁ, ଚାହାଁ ଚାହାଁରେ ବନ୍ଧୁ।
ଇଏ କି ଯୋଗେ ବାଳି ମଉଳି କୁସୁମ ମାଳି କାଳନ୍ଦୀର କୂଳକୁ କଲୁ ଅନୁକୂଳକୁ,
କାଳନ୍ଦୀର କୂଳକୁ କଲୁ ଅନୁକୂଳକୁ।
ସେ ସୁନ୍ଦର ବୃନ୍ଦ ପୁରନ୍ଦର ମନ୍ଦର ଗିରିଧର ଚନ୍ଦ୍ରକ ଚାରୁ ଚୂଳକୁ, ଚାହାଁ ଚାହାଁରେ ଚାହାଁ ନିପ ମୂଳକୁ,
ବନ୍ଧୁ ଚାହାଁ ଚାହାଁରେ ବନ୍ଧୁ।
ଯେତେବେଳେ ଗଦାଧର ସିଂ ସାମନ୍ତ ଏ କବିତା ଲେଖିଲେ, ଚାଞ୍ଚଲ୍ୟ ସୃଷ୍ଟି ହେଲା ଓଡ଼ିଶାରେ। ଚାହାଁ ଚାହାର ଗୋଟେ ଗୀତ ଲେଖା ହେଇଛି, କି ଆମୋଦ ଦଉଛି ଲୋକମାନଙ୍କୁ ଆଜ୍ଞା। ଗୋପାଳ ପଣ୍ଡାଙ୍କ ଠାରୁ ଯେଉଁ କବିମାନେ ବା ଯେଉଁ କଳାକାରମାନେ କଳା ପରିବେଷଣ କରୁଥିଲେ, ସେମାନେ ଯାଇ ଗୋପାଳ ପଣ୍ଡାଙ୍କ ନିକଟରେ ପହଞ୍ଚିଲେ। କହିଲେ, ଆଜ୍ଞା, ଡଁପଡ଼ା ସାଆନ୍ତ ଗୋଟେ ଗୀତ ଲେଖିଛନ୍ତି ଚାହାଁ ଚାହାଁରେ, ଭାରି ବଢ଼ିଆ ହେଇଛି। ତାଙ୍କୁ ଅନୁକରଣ କରି ଖଣ୍ଡପଡ଼ା ସାଆନ୍ତ ଗୋଟେ ଗୀତ ଲେଖିଛନ୍ତି ଚାହାଁ ଚାହାଁରେ, ବଡ଼ ବଢ଼ିଆ ହେଇଛି। ଆମର ସେମିତି ଗୋଟେ ଗୀତ ଲେଖିଲେ ହନ୍ତାନି?
ହଉ, ଦେଖିବା।
ଗୋପାଳ ପଣ୍ଡା କହିଲେ, ଏଇ କଥା, ଲେଖିଦେବା ଗୋଟେ ଗୀତ। କିନ୍ତୁ କଥା ହଉଛି କ'ଣ ନା, ତାଙ୍କ ଗୀତର ବିଶେଷତ୍ୱ, ଦୂତୀମାନଙ୍କର ଗହଣରେ ରାଧା ଦେଖୁଥିଲେ କୃଷ୍ଣଙ୍କର ରୂପ। ଆମେ କ'ଣ ଆଉ ତାହା ଲେଖିବା କି? ଆମେ ଲେଖିବା ଦୂତୀମାନଙ୍କ ଗହଣରେ କୃଷ୍ଣ ଦେଖୁଥିବେ ରାଧାଙ୍କ ରୂପ। ସେଇ ଚାହାଁ ଚାହାଁରେ ଲେଖିଲେ, ଚାହାଁ ଚାହାଁ ଗୋ ଦୂତୀ ଚାହାଁ ରସବତୀ କି,
ଚାହାଁ ଚାହାଁ ଗୋ ଦୂତୀ ରସବତୀ କି, ଚାହାଁ ଚାହାଁ ଗୋ ଦୂତୀ।
ଚାହାଁ ସେ ସୁରସ ପ୍ରବୀଣା ଦୀଣା ମୃଗ ନେତ୍ରୀଙ୍କି ଚାହାଁ
ଚାହାଁ ଗୋ ଦୂତୀ ଚାହାଁ ରସବତୀ କି, ଚାହାଁ ଚାହାଁ ଗୋ ଦୂତୀ।
ସେ ରମଣୀ ମଉଳି ମଣି ବାସର ମଣି ତୋଷିବାରେ ମତିକି କରେ ଲୀଳା ଗତିକି,
କରେ ବାରେ ମତିକି,
କରେ ଲୀଳା ଇଏ ସୁନ୍ଦରୀ ବୃନ୍ଦ ପୁରନ୍ଦରୀ ହୁନ୍ଦରୀ କଳିବର ଗାମିନୀ ବିଦ୍ୟୁତ କାନ୍ତି କି, ଚାହାଁ ଚାହାଁ ଗୋ ଚାହାଁ ରସବତୀ କି,
ଚାହାଁ ଚାହାଁ ଗୋ ଦୂତୀ।
ଯେତେବେଳେ ଗୋପାଳ ପଣ୍ଡା ଲେଖିଦେଲେ, ବିଚାର କରନ୍ତୁ, ବିଚାର କରନ୍ତୁ ମୋର ବିଚାରକ ମଣ୍ଡଳୀ, କବି ସୃଷ୍ଟି କରିଛି କିଏ ସେ? କବିତା ସୃଷ୍ଟି କରିଛି କିଏ ସେ? ଏଇ କଳାକାରମାନେ। ଏ କଳାକାରମାନେ ପେଟରେ ଓଦା କନା ପକେଇ ଦୁଆର ଦୁଆର ବୁଲି କଳା ପରିବେଷଣ କରୁଥିବା କଳାକାରମାନେ ଓଡ଼ିଶା ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ଆଉ ଗୋଟିଏ ଦୃଷ୍ଟାନ୍ତ ଆପଣମାନଙ୍କୁ ଦେବି। ଭାଇ ଭାଇ ଭିତରେ କଳି ଲଗେଇ ଦେଇଛନ୍ତି କଳାକାରମାନେ। ଯୋଡ଼ିଏ କବି ଗୋପାଳ ପଣ୍ଡା ଏବଂ ଅନନ୍ତ ପଣ୍ଡା। ଅନନ୍ତ ପଣ୍ଡା ବଡ଼ ଭାଇ, ଗୋପାଳ ପଣ୍ଡା ସାନ ଭାଇ। ଗୋପାଳ ପଣ୍ଡା ଗୋଟାଏ କବିତା ଲେଖିଲେ, କଳା ଶୈଳ କଳା କର କମଳା ବର ଶ୍ରୀବଳା ନୁଞ୍ଜ ଚକା ଡୋଳା।
ହଁ,
ଦେଖିଣ କେ ବାଉଳା ପ୍ରେମେ ହୋଇଣ ଭୋଳା, ଛଳାଇ କହେ ଏକି ଲୀଳା। ହେ ରଥ ଚଳା ଭେଦି ଛେଦିଲ ଗ୍ରାହ ଗଳା, କମଳା ସନ ବଳା ଦଳା, ଗଳାକୁ ମୋର ଚକ୍ର ଯେବେ ହୋଇବ ବକ୍ର, ଲଜ୍ଜା ପାଇବ ପଳା ପଳା।
ଗଳା। ବକ୍ର। ପଳା।
ଭାଇରେ, ଗୋଟାଏ ଗୀତରେ 60ଟା ଳା।
ଆଜ୍ଞା। ଖାଲି ରା।
ଯେତେବେଳେ ଗୋପାଳ ପଣ୍ଡାଙ୍କ ଛାତ୍ରମାନେ ଏ କବିତାକୁ ଆବୃତ୍ତି କଲେ, ଅନନ୍ତ ପଣ୍ଡାଙ୍କ ଠାରୁ ଯେଉଁମାନେ କବିତା ନେଇକି କଳା ପରିବେଷଣ କରୁଥିଲେ, ସେମାନେ ଯାଇ ପହଞ୍ଚିଲେ ବଡ଼ ପଣ୍ଡିତଙ୍କ ପାଖେ।
ହଁ, ହଁ, କରୁଥିଲେ।
କହିଲେ, ଆଜ୍ଞା, ସାନ ପଣ୍ଡିତ ଗୋଟେ ଗୀତ ଲେଖିଛନ୍ତି, ସେ ଗୀତଟାରେ 60ଟା ଳା।
ହଁ,
ଯେତେବେଳେ ଏକଥା ଶୁଣିଲେ ଅନନ୍ତ ପଣ୍ଡା, କହିଲା, ଏଇଟା କୋଉ ବଡ଼ କଥା ଯେ ଆମେ ଗୋଟେ ଗୀତ ଲେଖିଦେବା 120ଟା ଳା। ଲେଖା ହେଲା ଗୀତ, ଧନ୍ୟ ସୁକାନ୍ତି ପ୍ରେମ ଶିଳାରେ ନବବାଳା,
ଲେଖା ହେଲା ପୁଅ। ସୁକାନ୍ତି ପ୍ରେମ ଶିଳାରେ ନବବାଳା,
ଯେ କଳାବତୀ ଚଳା ପାଙ୍ଗି ଛଇଳା ଘନ କୁନ୍ତଳା, ଛଇଳା ଘନ, ଧନ୍ୟ ସୁକାନ୍ତି ପ୍ରେମ ଶିଳାରେ।
କୁନ୍ତଳା।
ଏ ଗୀତରେ ରହିଲା 120 ଳା।
ପୁଅ, ରହ ଟିକେ ରହ।
ମୋ ବିଚାରକ ମଣ୍ଡଳୀ, ବିଚାର କରନ୍ତୁ ଆପଣମାନେ, ଓଡ଼ିଶାର ଭାଷା ସାହିତ୍ୟକୁ ଯଦି ସମୃଦ୍ଧିଶାଳୀ କରିଛି କିଏ, ତାହେଲେ ସେ ହେଉଛନ୍ତି ଏଇ ପାଲାବାଲା।
ହଁ, ବେଶ। ଏଇ କଳାକାର
ଏଇ କଳାକାରମାନେ, ସଂକୀର୍ତ୍ତନ ଭାଇମାନେ ହୁଅନ୍ତୁ, ପାଲା ଗାୟକମାନେ ହୁଅନ୍ତୁ, ଦାସକାଠିଆ ଗାୟକମାନେ ହୁଅନ୍ତୁ, ଗାଁ ଗଣ୍ଡାରେ ବୁଲି କଳା ପରିବେଷଣ କରିବା ସହିତ ଆପଣଙ୍କ ସାହିତ୍ୟକୁ ସେମାନେ ବୃଦ୍ଧିବନ୍ତ କରିଛନ୍ତି, ଉନ୍ନତ କରିଛନ୍ତି।
ସେ ଯିଏ ବି ହୁଅନ୍ତୁ, ବେଶ ବେଶ।
ଆଜ୍ଞା, ଚନ୍ଦନ ବନରେ ମଳୟ ଲାଗିଲା ବେଳେ ବାଉଁଶ ଖଣ୍ଡେ ବି ଚନ୍ଦନ ହେଇଯାଏ।
ହଁ, ହେଇଯାଏ।
ତାର ଦୃଷ୍ଟାନ୍ତ କେମିତି?
ହଁ,
ତାର ଦୃଷ୍ଟାନ୍ତ ଏଇଠି ଆପଣମାନଙ୍କୁ କହୁଛି।
ହଉ।
ଆସୁଛି କିଏ ସେ ନା ଏକଲବ୍ୟର ସ୍ତ୍ରୀ ସ୍ନାନ କରିବା ପାଇଁ।
ସାରିଆ। ବେଶ।
ସାରିଆ ଆସୁଛି ସ୍ନାନ କରିବା ପାଇଁ।
ହଁ ହଁ, କେମିତି?
କେମିତି ଆସୁଛି? କେମିତି ଆସୁଛି? ଗୋଟାଏ ପଦ ଗାଇବି, ଆଦ୍ୟରେ କା ପ୍ରାନ୍ତରେ କା।
ହଉ।
ଲେଖିଲା କିଏ ସେ? ଗୋପାଳ ପଣ୍ଡାଙ୍କ ସଂସ୍ପର୍ଶରେ ଆସିଥିବା ଜଣେ ଲୋକ, ମହତ ଲୋକର ସଂସ୍ପର୍ଶରେ ଆସି ଅସାଧାରଣ, ସାଧାରଣ ଲୋକ ବି ଅସାଧାରଣ ହେଇଯାଆନ୍ତି।
ଆରେ ରେ, ମତ ଲେଖା ହେଇଯାନ୍ତି।
ସେମିତି ଜଣେ ଲୋକ କ'ଣ ଲେଖିଲେ? କହିଲେ, କାହିଁକି ଆସୁଛି ଏକା, ଇଏ କାହାର ଶିକା,
କାହିଁକି ଆସୁଛି ଏକା, କାହାର ଶିକା, କାହିଁକି ଆସୁଛି ଏକା,
କାନ୍ତି ତାକେ ତକି ଦେଖି, କାନ୍ତି
ତତେ ତକି ଦେଖି,
ଏ ଲଭିବ ଶଙ୍କା, କାହିଁକି ଆସୁଛି କାହାର
ହଁ, କାହିଁକି ଆସୁଛି ଏକା,
ଆଦ୍ୟରେ କାକୁ ପ୍ରାନ୍ତରେ କା, କାତର ହୋଇବେ ଯୋଗୀ କାମ ଭୂତ ଯିବ ଲାଗି, କାତର
କାମ ଭୂତ ଯିବ ଲାଗି,
କାଞ୍ଚନାଙ୍ଗୀ କରିଦେଲେ
ଲାଗି କରିଦେଲେ,
ନୟନ ବଙ୍କା, କାହିଁକି ଆସୁଛି ଏକା କାହାର,
କାହିଁକି ଆସୁଛି ଏକା,
କାଳିକା ପଦ ସରୋଜ କାର୍ପୁଣ୍ୟରେ ଦେବରାଜ, କାଳିକା
ଦେବରାଜ କାର୍ପଣ୍ୟରେ ଦେବରାଜ,
କାନନେ ସଭାଳେ ଆଜ,
କାନନ ସଭାରେ ଆଜ,
ପ୍ରାନ୍ତରେ କାକା, କାହିଁକି ଆସୁଛି ଏକା।
କାହିଁକି ଆସୁଛି ଏକା।
ବାବୁ, ଚନ୍ଦନ ବନରେ ମଳୟ ଲାଗିଲେ ବାଉଁଶ ବି ଚନ୍ଦନ ହେଇଯାଏ। ସେମିତି ଖଜୁରୀପଦାର ଜଣେ ସାଧାରଣ ବ୍ୟକ୍ତିତ୍ୱ କିଏ ସେ ନା ଦେବରାଜ ସିଂ, ଗୋପାଳ ପଣ୍ଡାଙ୍କ ସଂସ୍ପର୍ଶରେ ଆସି କି ସୁନ୍ଦର କବିତା ସୃଷ୍ଟି କଲେ। ଯେତେବେଳେ ରୂପସୀକି ଦେଖିଦେଇଛନ୍ତି କିଏ ସେନା କୌରବମାନେ, ମନରେ ବିଚାର କଲେ ଜଙ୍ଗଲ ମଧ୍ୟରେ ଆଉ କେହି ନାହାନ୍ତି, ଆଜି ଏ ରୂପସୀକି ଆମେମାନେ ଉପଭୋଗ କରିବା। ଯେତେବେଳେ କୌରବମାନେ ସାରିଆ ପ୍ରତି ଅସଦ ଆଚରଣ ପ୍ରଦର୍ଶନ କରିବା ପାଇଁ ଲାଗିଲେ, ସାରିଆ କାତର କଣ୍ଠରେ ଡାକ ଦେଇଛି ନିଜର ସ୍ୱାମୀକି।
ଲାଗିଲେ। ସ୍ୱାମୀକି।
ସାଧନା କ୍ଷେତ୍ରରେ ଥିଲା କିଏ ସେନା ଏକଲବ୍ୟ।
ହଁ,
ଏମିତି ଗୋଟିଏ ଶର ନିକ୍ଷେପ କଲା ଯେ 100 କୌରବ ଆଜ୍ଞା ମୂର୍ଚ୍ଛିତ ହେଇ ପଡ଼ିଗଲେ। କୌରବଙ୍କ ସାଙ୍ଗରେ ଯାଇଥିବା ଗୋଟାଏ କୁକୁର ସିଏ ଭୁକିବାକୁ ଲାଗିଲା।
ହଁ, ଆରେ ରେ ରେ,
ଏମିତି ଗୋଟାଏ ଶର ମାରିଲା ଆପଣମାନଙ୍କର ଏକଲବ୍ୟ, କୁକୁରର ପାଟି ସିଲେଇ ହେଇଗଲା।
ହଁ, ଆରେ ରେ ରେ,
ଯେତେବେଳେ କୁକୁରର ପାଟି ସିଲେଇ ହେଇଯାଇଛି, ସେ କୁକୁର ଆଜ୍ଞା ଧାଇଁଲା ଦ୍ରୋଣଙ୍କ ନିକଟକୁ। ଯାଇ ଦ୍ରୋଣଙ୍କ ନିକଟେ ହେଲା, ଗୁରୁ ଦ୍ରୋଣତା ଦେଖିଲେ ଭଲା, ଦେଖି ହେଲେ ବଡ଼ ଆଚମ୍ବିତ, ଯେ ଏତ ବଡ଼ ବିପରୀତ, ଏପରି ଧନୁଷ୍କି କେହି କୁକୁରର ମୁଖ ସିଁ ଦେଇ। ଭୀଷ୍ମ ଆଶ୍ଚର୍ଯ୍ୟ ହେଇଗଲେ, ଦ୍ରୋଣ ଆଶ୍ଚର୍ଯ୍ୟ ହେଇଗଲେ, ଏପରି କିଏ ଜଣେ ଧନୁଷ୍କି ଅଛି, କୁକୁରର ମୁହଁଟାକୁ ସିଲେଇ କରିଦେଲା, କୁକୁରଟା ବଞ୍ଚିଛି ଅଥଚ ଶବ୍ଦ କରିପାରୁନି।
ଆରେ, ହଁ,
ସେ କୁକୁରଙ୍କ ପଛରେ ପଛେ ଅନୁସରଣ କଲେ। ପାଞ୍ଚ ପାଣ୍ଡବଙ୍କୁ ନେଇ କୁକୁର ପଛରେ ଅନୁସରଣ କଲେ। ଯେତେବେଳେ ଅନୁସରଣ କଲେ, ଯାଇ ପହଞ୍ଚିଗଲେ ସେ ସରୋବର ନିକଟରେ।
ହଁ ହଁ,
ମୂର୍ଚ୍ଛିତ ହୋଇ ପଡ଼ିଛନ୍ତି କୌରବ 100 ଭାଇ। ଦୂରରୁ ଆଜ୍ଞା ତୀର ସନ୍ଧାନର ସାଇଁ ସାଇଁ ଶବ୍ଦ।
ଭାସି ଆସୁଛି। ଆଶ୍ଚର୍ଯ୍ୟ ହେଇଗଲେ, ଏ ଜଙ୍ଗଲ ଭିତରେ ତୀର ସନ୍ଧାନ କରୁଛି କିଏ?
କିଏ ଭଳି?
ଏ ଅଦ୍ଭୁତ ଶିକ୍ଷା କରୁଛି କିଏ? ଅର୍ଜୁନ ଯାଇ ଦେଖିଲେ, ସେ ଆଉ କେହି ନୁହେଁ, ସିଏ ହେଉଛି ଶବର କୁମାର ଏକଲବ୍ୟ। ଏକଲବ୍ୟ ଶରସନ୍ଧାନ କରୁଛି। ପହଞ୍ଚିଗଲେ ଦ୍ରୋଣ। ଏକଲବ୍ୟର ଶରସନ୍ଧାନର ତୀବ୍ରତା ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ପଚାରିଲେ, ବାବୁ, ଏମାନଙ୍କୁ ଏମିତି ମୂର୍ଚ୍ଛିତ କରିଛି କିଏ ସେ?
ମୁଁ କରିଛି।
ତମେ କରିଛ?
ମୁଁ କରିଛି।
ଏମାନଙ୍କୁ ବଞ୍ଚେଇ ପାରିବ?
ବଞ୍ଚେଇଦେବି।
ବଞ୍ଚେଇଲ ତ?
ଠିକ ଅଛି।
ଏମିତି ଗୋଟିଏ ଶର ନିକ୍ଷେପ କଲା, 100 ଭାଇ ସଙ୍ଗେ ସଙ୍ଗେ ନିଦ୍ରାରୁ ଉଠିଲା ଭଳିଆ ଉଠିଲେ। ହେ ମୋର ଜ୍ଞାନୀ ମଣ୍ଡଳୀ, ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଗ୍ଲାନି ବିଷୟରେ ଅବଗତ କରିବାକୁ ଚାହେଁ। ସେ ଗ୍ଲାନିଟି କ'ଣ? କହିଲେ, କୌରବାନାଂ ଘନାରଣ୍ୟେ ଗୋପନ ପ୍ରୀତି ଯାଚନାଂ ସ୍ତ୍ରୀୟ ପ୍ରତ୍ୟେକ ଏକଲବ୍ୟସ୍ୟ ସେ ବଦ ନ୍ୟାୟ ଭବେନ କିଂ। ଯେତେବେଳେ ଏକଲବ୍ୟ ଗୁରୁ ଦ୍ରୋଣଙ୍କ ନିକଟକୁ ବିଦ୍ୟା ଶିକ୍ଷା କରିବା ପାଇଁ କୌରବ ପାଣ୍ଡବଙ୍କ ଶିବିରକୁ ଯାଇଥିଲା, ଏକଲବ୍ୟକୁ ଅଛବ ବୋଲି କହି ସେମାନେ ଅପମାନିତ କରି ଫେରାଇ ଦେଇଥିଲେ। ଆଜି ସେ ଏକଲବ୍ୟର ଅଛବ ପତ୍ନୀ ପ୍ରତି କୌରବମାନଙ୍କର ଏ ଯେଉଁ ଅଶାଳୀନ ଆଚରଣ, ଏହା କ'ଣ ନ୍ୟାୟସଙ୍ଗତ କି? ଇଏ ହେଲା ଗୋଟିଏ ଗ୍ଲାନି। ଏ ଗ୍ଲାନି ଲାଗି ନିରାକାର ବ୍ରହ୍ମ ସାକାର ରୂପ ଧାରଣ କରି ଧରାବତରଣ କରିଥିଲେ। ଆଉ ଗୋଟିଏ କାରଣ, ଯେତେବେଳେ ଦ୍ରୋଣ ଦେଖିଲେ, ପଚାରିଛନ୍ତି ଏକଲବ୍ୟକୁ, ତମର ଗୁରୁ କିଏ, କାଠାରୁ ତମେ ବିଦ୍ୟା ଶିକ୍ଷା କରିଛ? ଏହି ସମୟରେ ଏକଲବ୍ୟ କହିଲେ, ହେ ଗୁରୁଦେବ, ଆପଣ ହେଉଛନ୍ତି ମୋର ପୂଜ୍ୟ ଗୁରୁ। ମୁଁ ଆପଣଙ୍କ ନିକଟକୁ ଦିନେ ବିଦ୍ୟା ଶିକ୍ଷା କରିବା ପାଇଁ ଯାଇଥିଲି, କିନ୍ତୁ ଏ କୌରବମାନେ ମୋତେ ଅପମାନିତ କରି ଫେରାଇ ଦେଇଥିଲେ। ସେଇଦିନ ଠାରୁ ନିରାଶ ନ ହେଇ ଆପଣଙ୍କୁ ଗୁରୁଜ୍ଞାନ କରି ଆପଣଙ୍କ ଆଶ୍ରମ ଠାରୁ ବା ଆପଣଙ୍କ ଶିକ୍ଷା ନିକେତନ ଠାରୁ ମୋ ଶିକ୍ଷା ନିକେତନ ପର୍ଯ୍ୟନ୍ତ ଜଙ୍ଗଲ ବାଟକୁ ସଫା କରି ଆପଣ ଯେଉଁ ମୁଦ୍ରାରେ ଶିଷ୍ୟମାନଙ୍କୁ ଶିକ୍ଷାଦାନ କରନ୍ତି, ସେଇ ମୁଦ୍ରାକୁ ଅନୁକରଣ କରି ମୁଁ ଆଜି ଏ ବିଦ୍ୟାର ଅଧିକାରୀ ହେଇପାରିଛି। ଯେତେବେଳେ ଏକଥା କହିଲେ, ଆଶ୍ଚର୍ଯ୍ୟ ହେଇଗଲେ ଦ୍ରୋଣ। ମନରେ ବିଚାର କଲେ, ମୁଁ ଆର୍ଯ୍ୟାବର୍ତ୍ତରେ ଗୋଟେ ଶ୍ରେଷ୍ଠ ଧନୁଷ୍କି ଭାବରେ ଅର୍ଜୁନକୁ ପ୍ରତିଷ୍ଠିତ କରିବାର ଯେଉଁ ସଂକଳ୍ପ ନେଇଥିଲି, ସେ ସଂକଳ୍ପ ମୋର ଧୂଳିସାତ ହେଇଯିବ ଯଦି ଏକଲବ୍ୟ ଭଳି ଧନୁଷ୍କି ଆର୍ଯ୍ୟାବର୍ତ୍ତର ସୃଷ୍ଟି ହେଲା, ତାହେଲେ ଅର୍ଜୁନର ପ୍ରାଧାନ୍ୟ ରହିବନି। ତେଣୁ ଅର୍ଜୁନର ପ୍ରାଧାନ୍ୟ ରଖିବା ପାଇଁ ଦ୍ରୋଣାଚାର୍ଯ୍ୟ କହିଲେ, ବାପାରେ, ତମେ ଯଦି ମୋର ଶିଷ୍ୟ, ମୁଁ ତମର ଗୁରୁ, ଦକ୍ଷିଣା ନଦେଲେ ବିଦ୍ୟାରେ ପୂର୍ଣ୍ଣତା ହୁଏ ନାହିଁ। ମୁଁ ଆଜି ତୁମକୁ କିଛି ଦକ୍ଷିଣା ମାଗିବାକୁ ଚାହେଁ। ଯେତେବେଳେ ଏତିକି କହିଛନ୍ତି, କିଏ ସିନା ଗୁରୁ ଦ୍ରୋଣ, ହେ ବତ୍ସ, ତମେ ମୋତେ କିଛି ଦକ୍ଷିଣା ଦେବା ପାଇଁ ରାଜି ତ?
ହଁ, ନିଶ୍ଚୟ, କୁହନ୍ତୁ ଗୁରୁଦେବ।
ଯାହା ମାଗିବି ତା ଦବ?
ନିଶ୍ଚୟ, ଆପଣ ଯାହା ମାଗିବେ।
ସତ୍ୟ କରନ୍ତୁ।
ସତ୍ୟ ସତ୍ୟ, ତ୍ରିବାର ସତ୍ୟ କରି କହୁଛି, ଆପଣ ଯାହା ମାଗିବେ ଏ ଶିର କମଳ ସବୁ ଆପଣଙ୍କ ପାଦରେ ଅର୍ପଣ କରିବି।
କଣ ମାଗିଲେ ଗୁରୁ? ମୋର ବିଚାରକ ମଣ୍ଡଳୀ, କି ପ୍ରକାର ଜଘନ୍ୟ ନ୍ୟାୟ! ବୃଦ୍ଧାଙ୍ଗୁଠି ସମୁଚ୍ଛେଦ୍ୟ ଦ୍ରୋଣାଚାର୍ଯ୍ୟ ଶିଷ୍ୟତଃ ଗୁରୁ ଦକ୍ଷିଣା ରୂପେଣ ସେ ବଦ ନ୍ୟାୟ ଭବେନ କିଂ? ହେ ମୋର ଜ୍ଞାନୀ ମଣ୍ଡଳୀ, ଜଣେ ଆଦର୍ଶ ଗୁରୁ କ'ଣ ଏତେ ତଳକୁ ଖସି ଯାଇପାରେ?
ଗଲେ କେମିତି?
ଏତେ ତଳକୁ ଖସି ଯାଇପାରେ କି? ଧନୁଷ୍କିର ଶ୍ରେଷ୍ଠ ଅବଲମ୍ବନ ହେଉଛି ବୃଦ୍ଧାଙ୍ଗୁଳି, କାରଣ ବୃଦ୍ଧାଙ୍ଗୁଳିରେ ତୀରକୁ ନ ଧରିଲେ ଧନୁଷ୍କି ତୀର ନିକ୍ଷେପ କରିପାରିବ ନାହିଁ। ତେଣୁ ଏକଲବ୍ୟର ପ୍ରତିଷ୍ଠାକୁ ନଷ୍ଟ କରିବା ପାଇଁ, ଅର୍ଜୁନର ପ୍ରତିଷ୍ଠାକୁ ପ୍ରତିଷ୍ଠିତ କରିବା ପାଇଁ ସେଦିନ ଗୁରୁ ଦ୍ରୋଣ ସତ୍ୟରେ ଆବଦ୍ଧ କରେଇ ଏକଲବ୍ୟର ବୃଦ୍ଧାଙ୍ଗୁଠିଟାକୁ ମାଗିଲେ।
ମାଗିଲେ।
ବିରୋଧ କଲା କି ଏକଲବ୍ୟ? ଏମିତି ଛାତ୍ର ଆଉ ଦୁନିଆରେ କିଏ ଅଛି?
ଆଉ କିଏ ଜନ୍ମ
ଗୁରୁଙ୍କ ନିକଟରେ କାଟିଦେଲା ନିଜର ବୃଦ୍ଧାଙ୍ଗୁଳି। ଥୋଇଦେଲା ଗୁରୁଙ୍କର କର କମଳରେ। ବିଚାରକ ମଣ୍ଡଳୀ, ବିଚାର କରନ୍ତୁ ତ, ଇଏ କି ପ୍ରକାର ନ୍ୟାୟ?
କି ପ୍ରକାର ନ୍ୟାୟ?
ଇଏ ଧର୍ମର ଗ୍ଲାନି ନା ନାହିଁ?
ଗ୍ଲାନି।
ଏଇଥିଲାଗି ନିରାକାର ବ୍ରହ୍ମ ସାକାର ରୂପ ହେଇ ଧରାବତରଣ କଲେ। ବାବୁରେ, 9ଟି କାରଣ ଗଲା, ଆଉ ରହିଲା ଗୋଟିଏ କାରଣ। ସେ ଗୋଟିଏ କାରଣଟି କଣ? ସେ ଗୋଟିଏ କାରଣଟି କଣ? ମୋ ବିଚାରକ ମଣ୍ଡଳୀ, ପାଣ୍ଡବ ମାନେ, କୌରବ ମାନେ ଏକତ୍ର ରହିପାରିଲେ ନାହିଁ, କାରଣ ପାଣ୍ଡବମାନଙ୍କର ପ୍ରତିଷ୍ଠା କୌରବମାନଙ୍କର ଚକ୍ଷୁଶୂଳ ହେଲା।
ହେଲା।
ତେଣୁକରି କୌରବମାନେ ପାଣ୍ଡବମାନଙ୍କୁ ରାଜ୍ୟରୁ ବିତାଡ଼ିତ କରିବା ପାଇଁ କପଟ ପଶାର ଆୟୋଜନ କଲେ।
କଲେ।
କପଟ ପଶାର ଆୟୋଜନ କଲେ। ଏ କପଟ ପଶାର ଆୟୋଜନରେ ପାଣ୍ଡବମାନେ ନିଜର ସମସ୍ତ ବିଭୂତିକି ହାରିଗଲେ, ଏପରିକି ଦ୍ରୌପଦୀକି ମଧ୍ୟ ହାରିଗଲେ।
ହାରିଗଲେ।
ଯେତେବେଳେ ଦ୍ରୌପଦୀ କି ହାରି ଯାଇଛନ୍ତି, ଦୁର୍ଯ୍ୟୋଧନର ଆଦେଶରେ ଦୁଶାସନ ଏକ ବସ୍ତ୍ରା ପାକାସ୍ପର୍ଶା ଦ୍ରୌପଦୀ କି ସଭା ଭିତରକୁ ଟାଣି ଆଣିଲା। ଏହି ସମୟରେ ହେଇଛି କ'ଣ? ଆପଣମାନଙ୍କର ଆଉ ଗୋଟିଏ ଶ୍ଲୋକ ମୁଁ ଗାଉଛି। ଭୀଷ୍ମ ଦ୍ରୋଣାନି ପୂଜ୍ୟାନାଂ ସମକ୍ଷଂ ପୂର୍ଣ୍ଣ ସଂସଦି ବିବସନାତୁ ଦ୍ରୌପଦ୍ୟା ସେ ବଦ ନ୍ୟାୟ ଭବେନ କିଂ। ହେ ମୋର ଜ୍ଞାନୀ ଗୁଣୀ ମଣ୍ଡଳୀ, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ, ଭୂରି, କୃପ, ଅଶ୍ୱତ୍ଥାମା ଆଦି ଆର୍ଯ୍ୟାବ୍ରତର ଶ୍ରେଷ୍ଠ ବିଜ୍ଞ ନ୍ୟାୟିକ ବୀରମାନଙ୍କର ମାନେ ପ୍ରତିଷ୍ଠିତ ଧର୍ମ ସଭାରେ ଗୋଟେ କୂଳବଧୂକୁ ଯେତେବେଳେ ଆଣି ଛିଡ଼ା କରାଗଲା, ଏହି ସମୟରେ ଦୁର୍ଯ୍ୟୋଧନ ଦୁଶାସନକୁ ଆଦେଶ ଦେଇଛି, ରେ ଦୁଶା, ଗୋଟାଏ ଶ୍ଲୋକ ଗାଉଛି ଭାଇ, ପ୍ରଚଣ୍ଡ ପାଣ୍ଡବର ଗୋଟାଏ ମୂଲ୍ୟବାନ ଶ୍ଲୋକ।
ଆଚ୍ଛା, ଦେଖି।
ପଞ୍ଚାନାଂ କଳତ୍ରଂ ଦ୍ରୁପଦମ କବିଧୋ ଚାଦ୍ଭୁତଂ ଜନମଦସ୍ୟା। ପୁତାୟ ରାଜସୂୟ ବଭୂତ ପରିଗମେ ମନ୍ତ୍ରପୁତ ପୟୋଭି। ତାମେ ତଂ ଦ୍ୟୁତ ଦାସୀ କୁରୁପତି ନୟମ ବୃଦ୍ଧି କୃତା ମୟା ଅନ୍ତ। କେଶସ୍ୟ କୃଷ୍ୟମାଣ ଶୃଣୁତ ନୃପତୟ ଯସ୍ୟ ଶକ୍ତି ସପାତୁ। ଏହି ସମୟରେ ଦୁର୍ଯ୍ୟୋଧନ ଆଦେଶ ଦେଇଛି, ଦୁଷାରେ, ପଞ୍ଚାନଙ୍ଗ କଳତ୍ର, ପାଞ୍ଚଟା ପୁରୁଷର ସ୍ତ୍ରୀ ହେଇ ସିଏ କେମିତି ସତୀ ବୋଲଉଛି? ଦ୍ରୁପଦ ରାଜାର ଯଜ୍ଞରୁ ଯିଏ ଅଦ୍ଭୁତ ଭାବରେ ଜନ୍ମ। ଆଜ୍ଞା, ଅଦ୍ଭୁତ ଭାବରେ ଜନ୍ମ କ'ଣ? ସବୁ ଝିଅ ତ ଜନ୍ମ ହୁଅନ୍ତି, ଏ ଝିଅ ଅଦ୍ଭୁତ ଜନ୍ମ କ'ଣ? ଦ୍ରୌପଦୀର ଅଦ୍ଭୁତ ଜନ୍ମ କ'ଣ? ଦ୍ରୌପଦୀ ଶିଶୁ ହେଇ ଜନ୍ମ ହେଇନାହାନ୍ତି, ଦ୍ରୌପଦୀ ନିଆଁ ଭିତରୁ କୁମାରୀ ହେଇ ଜନ୍ମ ହେଇଛନ୍ତି, ସଦ୍ୟ ଯୌବନ ସମ୍ପନ୍ନ ହେଇ ଜନ୍ମ ହେଇଛନ୍ତି। ତାଙ୍କ ନାଁ ଯାଜ୍ଞସେନୀ, ତାଙ୍କୁ କୃଷ୍ଣ ବୋଲି କୁହାଯାଏ। କୃଷ୍ଣ ଅର୍ଥାତ ଦ୍ରୌପଦୀ କାଳି ନଥିଲେ। ତପ୍ତ କାଞ୍ଚନ ବର୍ଣ୍ଣାଭ୍ୟାଂ ଯାସା ଶ୍ୟାମା ମୁଚ୍ୟତେ, ତାତିଲା ସୁନା ଭଳି ଯାହା ଦେହର ରଙ୍ଗ ତାକୁ ବି ଶ୍ୟାମା କୁହାଯାଏ। ତେଣୁ ଦ୍ରୌପଦୀ ତାତିଲା ସୁନା ଭଳି ଦେହ ବିଶିଷ୍ଟ ଥିଲେ। ଦୁର୍ଯ୍ୟୋଧନ ଆଦେଶ ଦେଇଛି, ଦୁଷାରେ, ତାକୁ ଉଲଗ୍ନ କରେ, ତାର ଜାନୁ ଯୌବନ ଦେଖିବା। ହେ ମୋର ବିଜ୍ଞ ମଣ୍ଡଳୀ, ଏତେ ବଡ଼ ବିଜ୍ଞ ସଭା ଭିତରେ ଏ ଗୁରୁ ଗୁରୁଜନମାନଙ୍କ ଉପସ୍ଥିତିରେ ଗୋଟେ କୂଳବଧୂକୁ ଆଣି ସଭା ଭିତରେ ବିବସନା କରିବା ଇଏ କେତେ ଦୂର ନ୍ୟାୟ କଥା? ଏଇ 10ଟି ଅନ୍ୟାୟ ଲାଗି ନିରାକାର ବ୍ରହ୍ମ ସାକାର ରୂପ ଧାରଣ କରି କୃଷ୍ଣ ଅବତାରରେ ଧରାପୃଷ୍ଠରେ ଅବତୀର୍ଣ୍ଣ ହେଲେ। ହଉ, ଶୁଣୁଥିଲେ ଗୁଣିଜନ, ଦେଇ କରି ମନ କର୍ଣ୍ଣ, ଏକ ଶାସ୍ତ୍ରର ନ୍ୟାୟ ବିଧାନ ଯାହା ପଣ୍ଡା କଲା ଆଲୋଚନ। ହଉ, ବିଷୟ ମୋ ସମାପନ। ଏ ଯେ ସ୍ୱପ୍ନେଶ୍ୱରଙ୍କ ଆସ୍ଥାନ, ପ୍ରଭୁ ଦେବ ଦେବ ମହାଦେବ ସର୍ବ ଦୁଃଖ କରିବେ ଲାଘବ। ଦେବ ପଣ୍ଡା ମାଗୁଛି ମେଲାଣି, ଦୟା କରିଥାନ୍ତୁ ଶୂଳ ପାଣି। ଆମେ ଏହିପରି ଅନେକ ସୁନ୍ଦର ସୁନ୍ଦର ପାଲା ବିଷୟବସ୍ତୁ ଆପଣମାନଙ୍କ ସମ୍ମୁଖକୁ ନେଇକି ଆସିବୁ। ଏହିପରି ପାଲା ଶୁଣିବା ପାଇଁ ଆପଣମାନେ ଉପହାର ଟିଭିକି ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।